ତ ଫ୍ରେଣ୍ଡ, ଦେଖନ୍ତୁ ଆମ ପଟେ କେମିତି ବର୍ଷା ହେଉଛି ଆଉ ଆପଣଙ୍କ ପଟେ କେମିତି କ'ଣ ବର୍ଷା ହେଉଛି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆମ ପଟେ ତ ପ୍ରବଳରୁ ପ୍ରବଳ ବର୍ଷା। ତ ଦେଖନ୍ତୁ।
ସାର୍, ଭିଡ଼ିଓ ଟିକେ ଛାଡ଼ବା।
ତ ପୁରା ପ୍ରବଳ ବର୍ଷା ଆଉ ଆଜି ବୋଧେ ନଈ ନାଳ ବଢ଼ିଯିବ।
ଟିକେ ବର୍ଷା ହେଇକି ଆମ ଘର ସବୁ ଗଲା। କିରା? ବର୍ଷା ହେଇକି ଆମ ଘର ସବୁ ଫୁସି ଖାଇଗଲା।
ଯୋଉ ଜାଗାରେ ବି ପାଣି ନଥିବ, ଏଇ ବର୍ଷାରେ ହିଁ ସବୁ ପାଣି ହେଇଯିବ। ଆଉ ଚାଲନ୍ତୁ ଦେଖିବା।
ଏ ଛି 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 ନଣ୍ଡା ଟିକେ ଗାଇ ଢାଡ଼ା ହାତୀ ଥାଉ। ଛି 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 ନଣ୍ଡା ଗା।
ଦେବା କହିଲେ।
ଏ ଯଶ, ତୋ ପୁଅ ତଣ୍ଟି ଶୁଖିଗଲା ବେ, ଗୀତ ଗାଇକି ପାଣି ଆଣିଦେ।
ଦେବେ।
ଆ।
ଛି କରିଦେ, ତୁଇ ଗା ଗାଇବ, ଏବେ ତୁଇ ଗାଇବ। ଛି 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 କରିଦେ ତ।
ଛି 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 ନଣ୍ଡା ଟିକେ ଗା। ତମକୁ ଅନେଇ ଗାଉଛି, ତମକୁ ଦେଖିବି।
ଭାଇ, ତମକୁ ଗୀତ ଖୋଜି ଖୋଜି ଗାଉଛି ସିଏ।
ଆର ତମ
ଗା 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 ଦେଖି ଗା ଟା ଦେଖି ଗା।
ତମେ ଯୋଉଆଡେ ଯୁଆଡେ ଯାଉଛ, ସେ ସେଇଆଡେ ସିଆଡେ ଅନେଇ ଅନେଇ ଯାଉଛି।
ଛାଡ଼, ତା ମୁହଁଟା ମତେ ଦେଖା। ଛି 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 ନଣ୍ଡା ଟିକେ ଗାଇଦେ। ଟେଙ୍ଗେ ଟେଙ୍ଗେ ନା ଆଉ କିଟା ଖାଇବୁ? ମାଂସ ଭାତ ଖାଇବୁ, ଚିକେନ କଷା ଗା। ଏ ଗା ତ ଦେଖୁଛନ୍ତି ସମସ୍ତେ ଯେ ଗା। ଏ ଦୋଳିଟା ଖୋଲିଦିଅ, ଖୋଲିଦିଅ। ମୋ ଦୋଳିରେ କାହିଁ ନ ବସନ୍ତୁ। ଓହ୍ଲା ଓହ୍ଲା ମୋ ଦୋଳିରୁ। ଛି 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 ରେ ନନି, ଛି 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 ରେ ନନି, ଛି ଛି ଛି। ଧନକୁ ଦେଖିଲୁ ମନ କିଛି ସୁନା ଥିଲୁ। ଚାଟା ପା ଡାକୁଛନ୍ତି ଲୋ। ଆ ଯାଉଛନ୍ତି, ଯାଇ ଚାର ବସା। ଦାନ୍ତ ଘଷିକି ଯାଉଛି, ଚାର ବସା। ତମେ ଭାବିଛ କ'ଣ କହିବ, ମୁଇଁ ଭାବିକି ଅଛି ଯାହା କହିବି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କର ଆଶୀର୍ବାଦ ଭଲ ଭାବେ ଯୋଗୁଁ ଆମେ ବି ଭଲରେ ଅଛୁ, ସୁସ୍ଥରେ ମଧ୍ୟ ଅଛୁ। ତ ଆପଣମାନେ ଆଶା କରେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କ'ଣ ଅଛି, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡ ମାନେ, ରଜ ତ 2 ଦିନ ସରିଯାଇଛି ଆଉ ଆଜି ହେଉଛି ଭୂଇଁ ଡହଣ। ଭୂଇଁ ଡହଣରେ କ'ଣ ସବୁ ଆମର ଚାଲିଛି, ଚାଲନ୍ତୁ ଆପଣଙ୍କ ସହ ସେୟାର କରିବି। ତ ଯେହେତୁ ମୋର ଟିକେ ଦେହ ଖରାପ, ତ ମୋତେ ଭଲ ଲାଗୁନି। କାଲି ଯେହେତୁ ବର୍ଷାରେ ବି ଭିଜିଦେଲି। ଆଉ ମେହେନ୍ଦି ଦେଖନ୍ତୁ କେମିତି ଲଗେଇ ହେଇଛି। ଆଉ ଲାଷ୍ଟ ରଜରେ ମେହେନ୍ଦି ଲଗେଇ ହେଇଛି। ଦେଖା ଦେ ଝିଅ ତୋର ଆଣ ଦେଖି। ମୋର ଏମିତି ହେଇଛି, ଆଉ ଝିଅର କେମିତି କ'ଣ ହେଇଛି ଦେଖିବା ଚାଲନ୍ତୁ। ଦେଖା, ଦେଖନ୍ତୁ, ପିଠ ଭାତ ଏମିତି କରି ଦେଖନ୍ତୁ। ଦେଖନ୍ତୁ ଝିଅର ଆରପଟେ। କାହାର କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିବେ। ମାନେ ଝିଅର ଭଲ ହେଇଛି ନା ମାଆର ଭଲ ହେଇଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେହେତୁ କାଲି ଆମର ଆକ୍ଚୁଆଲି ପିଠା ହେବା କଥା, ହେଇନି, ତ ସେଥିପାଇଁ ଆଜି ହେଉଛି। ଆଉ ଝିଅ ଦେଖନ୍ତୁ, ପିଠଉ ହାତ ହେଇଛି। ପିଠା ଆକ୍ଚୁଆଲି କରିଥିଲା ସେ ବରା, ପଣସ ବରା। ତ ଚାଲ ଦେଖିବା। ମୁଁ ତ ସବୁ ରେଡ଼ି କରିଥିଲି। ତ ଦେଖନ୍ତୁ, ଏପଟେ ବରା ଛଣା ଯାଉଛି।
ବାପ ଝିଅ ସାରା ବରା ଛାଣୁଛନ୍ତି। ଆଉ ଆକ୍ଚୁଆଲି କମ୍ କି କରାହେଉଛି। କ'ଣ ପଇଲା ଆଖିରେ? ପଡ଼ୁ। ତ ବରା ଏପଟେ ଚାଲିଛି, ବରା ସରିଲା ପରେ ରୋଷେଇ ରହିଛି। ଆକ୍ଚୁଆଲି ପଣସ ଖାଇବା ନିହାତି ଦରକାର, ସେଥିପାଇଁ ଆଜି ଟିକେ ପଣସ ବରା ହେଇଯାଉଛି। ଆଉ ନାଇଁ ଝିଅ? କେତେ ବଡ଼ ଉକୁଣି ଆଣିପାରିବିନି? ନାଇଁ, ଆଣିପାରିବିନି। ମୁଣ୍ଡ ସାରା ତାର ଉକୁଣି ହେଇଯାଇଛି। କୁଣ୍ଡେଇ ହେଉଛି, ମୋବାଇଲଟା ଖସିପଡ଼ିଲା। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କିଛି କ'ଣ କାମ ଅଛି ସାରିଦେବା। ସେମାନେ ତାଙ୍କର କରୁଛନ୍ତି, ମୋ କାମ କ'ଣ ଅଛି ମୁଁ ଯାଏ ସାରିଦେବା। ତ ଚାଲ, ବସି ପଡ଼ିଛୁ ଖାଇବା ପାଇଁ, ଝିଅ, ତା ବାପା, ମୁଁ। ତ ଆଜି ଆମର ତରକାରୀ ହେଇଛି ମଟନ୍। ତ ଆମର ଧନର ଭାଷାରେ ହେଇଛି ମଟନ୍। ଦେଖନ୍ତୁ, ଆମର ଧନ କହିବ ମଟନ୍, କହିବ ମା ଟିକେ ମଟନ୍ ଦିଅ। ବସିଛନ୍ତି ଖାଇବା ପାଇଁ। କ'ଣ ହେଇଛି ଝିଅ ଆଜି ଆମ ତରକାରୀ?
ମଟନ୍।
ଆଜି ଆମର ହେଇଛି ମଟନ୍। ଏଇଟା ହେଲା ଚର୍ବି। କ'ଣ ଝିଅ? ଆମର ଧନର ଭାଷାରେ ମଟନ୍। ଆଉ ଆଜି ଆମର ହେଇଛି ମଟନ୍। ଆଉ ଏବାର ଆଉ ଗୋଟେ ଜିନିଷ ଆଣିଥିଲା, ଖାଲି ମଟନ୍ ଆସିଥିଲା ଆଉ ପିଆଜ, ଲେମ୍ବୁ, ଲଙ୍କା। ଏଇଟା କିନ୍ତୁ ଆସିନଥିଲା, ଶାଗଟା।
ମେନ୍ ଜିନିଷ।
ମେନ୍ ଜିନିଷଟା ମାନେ ମଟନ୍ରୁ ବଳିକି ସିଏ। ମୁଁ କହିଲି
ଏମିତି ଶାଗ ହେଇଛି, ତମେ କେବେ ଖାଇନଥିବ।
ରିଙ୍କି କହିଲେ, ମୁଁ କହିଲି ମଟନ୍ଟା ଅଧିକ ରେଟ୍ ନା ଶାଗଟା ଅଧିକ ରେଟ୍? ତ ମୋ ନଣନ୍ଦ କହିଲେ ଯେ ଶାଗଟା ଅଧିକ ରେଟ୍। ମୁଁ କହିଲି ନାଇଁ, ମଟନ୍ଟା ତ 750, ଶାଗଟା 10 ଟଙ୍କା ହେଲେ ବି 10 ଟଙ୍କାରେ ଦେଇଦେବେ, ହେଲେ ବି ଶାଗଟା ରେଟ୍। ଆକ୍ଚୁଆଲି ମଟନ୍ ଶାଗରେ ଭିଟାମିନ୍ ଥାଏ ନା।
ମଟନ୍ ସହିତ ଶାଗ ରାନ୍ଧିକି ଖାଇବେ ଆପଣ, ଦେଖିବେ କେମିତି ଲାଗିବ।
ମଟନ୍କୁ ଶାଗ ଦିନେ ରୋଷେଇ କରି ଖାଇବେ ଦେଖ, ମଟନ୍ ଇଚ୍ଛା ହବନି କିନ୍ତୁ ଶାଗଟା ଇଚ୍ଛା।
କୋଉ ଶାଗ ସେଟା ପରେ କହିବି।
ଖାଇସାରିଲା ପରେ।
ଦେଖନ୍ତୁ ଫ୍ରେଣ୍ଡ, ଆମ ଗାଁର ରଜ ପ୍ରସେସନ ଚାଲିଛି ତ।